ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କଲା ମାଲକାନଗିରି ଜିଲ୍ଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଲୋକ ବୋହିବେ ସରକାରୀ କର୍ମଚାରୀ। ଅଭ୍ୟାସରତ ଅଭିଯୋଗକାରୀ କହି କଟାକ୍ଷ କଲେ ସାଂସଦ ରମେଶ ମାଝୀ। ଆସନ୍ତାକାଲି ଲକ୍ଷ୍ମୀ ଯୋଜନାକୁ ମାଲକାନଗିରିରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଦିନରେ ଜବାହର ଯୋଜନାରେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ 100ରୁ ଉର୍ଦ୍ଧ୍ୱ ବସ୍ ଆସିଥିବା ବେଳେ ବର୍ତ୍ତମାନ ତାହା ଖରାପ ହୋଇ ପଡ଼ିରହିଛି। ମୋ ବସ, ବିଜୁ ଗାଁ ଗାଡ଼ି, ଜନସେବା ଭଳି ଯୋଜନା ଆରମ୍ଭ ହୋଇଥିବା କିନ୍ତୁ ବର୍ତ୍ତମାନ ତାହା କେଉଁ କାମକୁ ନୁହେଁ ବୋଲି ମାଲକାନଗିରି ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର କହିଛନ୍ତି। ନିର୍ବାଚନ ପୂର୍ବରୁ ମିଛ ଯୋଜନା କରି ରାଜ୍ୟ ସରକାର ଲୋକଙ୍କୁ ଠକୁଥିବା ବେଳେ ଅତୀତରେ ନିର୍ବାଚନ ପୂର୍ବରୁ ଏମିତି ଅନେକ ଯୋଜନା ଆରମ୍ଭ ହୋଇ ବନ୍ଦ ହୋଇଯାଇଛି। ତେଣୁ ଏହି ଲକ୍ଷ୍ମୀ ଯୋଜନା କେବଳ ନିର୍ବାଚନକୁ ଆଖି ଆଗରେ ରଖି ଆରମ୍ଭ କରାଯାଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏପଟେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ସମେତ ଅନେକ ଅଞ୍ଚଳକୁ ରାସ୍ତା ନଥିବା ବେଳେ ଲକ୍ଷ୍ମୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାକୁ ନେଇ କଂଗ୍ରେସ ଉଠାଇଛି ପ୍ରଶ୍ନ। ମାଲକାନଗିରି ଜିଲ୍ଲାରେ 111ଟି ପଞ୍ଚାୟତ ଥିବାବେଳେ ମାତ୍ର 36ଟି ବସ୍ କାହିଁକି ଦିଆଗଲା ବୋଲି ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ କଡ଼ା ଭାଷାରେ କୁହାଯାଇଛି। ଏପଟେ କାର୍ଯ୍ୟକ୍ରମ ପାଇଁ ଗ୍ରାମ ପଞ୍ଚାୟତର ପିଇଓମାନେ 2000 ଟଙ୍କା ଲେଖାଏଁ ଆଣିବେ ଏବଂ ଲୋକ ବୋହିବା ପାଇଁ ବାହାରୁ 100ଟି ଗାଡ଼ି ଅଣାଯାଇଥିବା କଥା ସଭାପତି ଗୋବିନ୍ଦ ପାତ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏପଟେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଅଭିଯୋଗକୁ ଖଣ୍ଡନ କରିବା ସହ କଂଗ୍ରେସ ଏମିତି ପ୍ରତି କାର୍ଯ୍ୟକ୍ରମରେ ବିରୋଧ କରିଥାଏ ଏବଂ କଂଗ୍ରେସ ଦଳ ଅଭ୍ୟାସରତ ଅଭିଯୋଗକାରୀ ବୋଲି ସାଂସଦ ରମେଶ ମାଝୀ କହିଛନ୍ତି। ଅଧିକାଂଶ ଗାଁକୁ ରାସ୍ତା ନଥିବା ବେଳେ କେମିତି ଏହି ଲକ୍ଷ୍ମୀ ଯୋଜନା କାର୍ଯ୍ୟକ୍ଷମ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ମାଲକାନଗିରି ବିଜେପି ବିଧାୟକ ଆଦିତ୍ୟ ମାଢ଼ି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ମିଶନ ଶକ୍ତି ସ୍କୁଟି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆରମ୍ଭ କରିଛନ୍ତି ଏବଂ ସାରା ଓଡ଼ିଶାରେ ଏଇଟା ଆରମ୍ଭ ହେଇଛି ଏବଂ ମାଲକାନଗିରି ଜିଲ୍ଲାରେ 1032 ଜଣ ଆପ୍ଲିକେସନ୍ ଆସିଛି। ତା ଭିତରୁ ବର୍ତ୍ତମାନ 200 ଜଣଙ୍କୁ ସ୍ୟାଙ୍କସନ୍ ହେଇଛି ଏବଂ ଆଜି 100 ଜଣ ସ୍କୁଟର ପାଇଛନ୍ତି। ଆମେ ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଯେମିତି ସଫଳ ହେବ, ତୃଣମୂଳ ସ୍ତରରେ ବିଶେଷ କରି ଯେଉଁମାନେ ରହିଛନ୍ତି SHG related ଯେଉଁମାନେ ରହିଛନ୍ତି, ପ୍ରାଣୀ ମିତ୍ରଠୁ ଆରମ୍ଭ କରି ବ୍ୟାଙ୍କ ମିତ୍ର ଏବଂ CRP ଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ସପୋର୍ଟିଂ ଷ୍ଟାଫ୍, ସେମାନେ ବିନା ସୁଧରେ ଯେଭଳି ଭାବରେ ସ୍କୁଟର ପାଇପାରିବେ ତାର ପାଇଁ ଏଇ ଯୋଜନା ହେଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ଏଇଟା ସଫଳ ହେବ।
ସାର୍, କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହୁଛି, ସେଥିପାଇଁ ପ୍ରିପାରେସନ୍ କେମିତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି 11ଟା 35 ମିନିଟ୍ରେ ମାଲକାନଗିରି ଜିଲ୍ଲାରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଗୁଡ଼ାକ ଉଦ୍ଘାଟନ ହେବା ସହିତ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ାକ ମଧ୍ୟ ସେ ଉଦ୍ଘାଟନ କରିବେ ଏବଂ ୟା ପାଇଁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତ ହେବା କଥା ହେଇଛି, ତା ସହିତ ଦଳୀୟ ତରଫରୁ ମଧ୍ୟ ଯାହା ଜନସାଧାରଣ କିଭଳି ଭାବରେ ଅଧିକ ସାମିଲ ହୋଇପାରିବେ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଗତ ଦିନରେ ଯେମିତି ସଫଳ ହେଉଥିଲା, ଏଥର ମଧ୍ୟ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଜନସାଧାରଣ ଆସିବେ ଏବଂ ସଫଳ ହେବ କାର୍ଯ୍ୟକ୍ରମ।
ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ମଧ୍ୟ ବିରୋଧ କରିବାର ମଧ୍ୟ କହିଛନ୍ତି।
କଂଗ୍ରେସ ହେଉଛି ଗୋଟେ ଅଭ୍ୟାସଗତ ଅଭିଯୋଗକାରୀ। ସେମାନେ ଯେତେ ଯେକୌଣସି ମୁଖ୍ୟମନ୍ତ୍ରୀ ଯେବେ ଆସିଛନ୍ତି ସେଦିନ ବନ୍ଦ ବି ପାଳନ କରିଛନ୍ତି, ସେମାନେ ରାସ୍ତା ରୋକ କରିଛନ୍ତି, କଳା ପତାକା ଦେଖିଛନ୍ତି। ତାଙ୍କର ଗୋଟେ ମାନେ ଅଭ୍ୟାସଗତ ଅଭିଯୋଗକାରୀ। ସେମାନେ କେବେ ବିକାଶକୁ ସେମାନେ କେବେ ଚାହାନ୍ତି ନାହିଁ। ମାଲକାନଗିରି ଜିଲ୍ଲାରେ ଯେଉଁ ବିକାଶ ହେଇଛି ସବୁଥର ସେମାନେ ବିରୋଧ କରିଛନ୍ତି, କିନ୍ତୁ ଏଇ ଅଞ୍ଚଳର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ରହିଛି। 1 ଟଙ୍କିଆ ଚାଉଳ ହେଉ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ କିମ୍ବା ଆସନ୍ତାକାଲି ଯେଉଁ ଲକ୍ଷ୍ମୀ, ଯାହା କିଛି ଯୋଜନା ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଛନ୍ତି, ତେଣୁ ସେମାନେ ଖୁସି ହେବା କଥା।
ତାଙ୍କର ଆଉ ଗୋଟେ ଅଭିଯୋଗ ରହୁଛି ସାର୍ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସରକାରୀ ଦଳ ଅଙ୍ଗନବାଡ଼ିଙ୍କ ଠାରୁ ଆରମ୍ଭ କରିକି ଶିକ୍ଷକ ଏବଂ ଅଫିସିଆଲି ପିଅନମାନଙ୍କୁ ମଧ୍ୟ ଲୋକ ଆଣିବା କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଜଣ ଜଣଙ୍କୁ 200ରୁ 300 ଲୋକଙ୍କ ପାଇଁ ଗାଡ଼ି ମଧ୍ୟ।
ସେଭଳିଆ କୌଣସି ମାନେ ଏଇଟା ସରକାରୀ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସରକାରୀ କାର୍ଯ୍ୟକ୍ରମ ତ ସମସ୍ତେ ସାମିଲ ହେବେ। ଏଥିରେ କୌଣସି ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ସରକାରୀ କାର୍ଯ୍ୟକ୍ରମ।